ତ ଆଜି ବ୍ଲଗ୍ର ଆରମ୍ଭରୁ ଚିକେନ୍ ଦେଖି ଜାଣିପାରୁଥିବେ, ଏଇଟା ଗୋଟେ ଫୁଡ଼୍ ବ୍ଲଗ୍ ଆଜି। ତ ଘରେ ମୁଁ ଆଜି ବନେଇବି ବିରିୟାନୀ। ତ ଚିକେନ୍, ପିଆଜ ବଗେରା କାଟି କାଟି ରେଡ଼ି। ଚିକେନ୍କୁ ଏବେ ମ୍ୟାରିନେଟ୍ କରୁଛି। ସବୁ ଜିନିଷ ପକାଇ ଦେଇଛି ଅଲରେଡ଼ି, ଦହି ଫହି ସବୁ ପଡ଼ିବା କଥା, ପୁଦିନା ପତ୍ର ମୁଁ କହିବିନି, କାହିଁକିନା ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ ବିରିୟାନୀର। ତ ମୁଁ ଏଠି ରେସିପି କରୁନି, ବାସ୍ ମୁଁ ଫାର୍ଷ୍ଟ ଟାଇମ୍ ବିରିୟାନୀ କରିଛି ବୋଲି ସେଇଟା ଭିଡ଼ିଓ ବନେଇଥିଲି। ତ ଏଇ ବ୍ଲଗ୍ରେ ବିରିୟାନୀ ବ୍ଲଗ୍, ତ ବହୁତ ହି ଛୋଟ ବ୍ଲଗ୍ଟା, ଆଉ ଫାର୍ଷ୍ଟ ଟାଇମ୍ କରିଛି, କେମିତି ଲାଗୁଛି ବି ଖାଇକିନା ଦେଖିବା। ମମି ପାଣିରେ ଆଗେ ସବୁ ଯେତେକ କାଠ ମସଲା ହେଇଗଲା କି ଯେଉଁ ପତ୍ର ଘରିକା ହେଇଗଲା, ପୁଦିନା ପତ୍ର, ଧନିଆ ପତ୍ର ପକାଇ ଦେଇଥିଲା। ପାଣି ଫୁଟିଲା ପରେ ବିରିୟାନୀ ଚାଉଳ ପଡ଼ୁଛି, ଆଉ ସେପଟେ ପିଆଜ ବି ଛଣା ଚାଲିଛି। ପିଆଜ ଛଣା ହେଇ ରଖାହେଇଯାଇଛି। ଦେନ୍ ତାପରେ ଚିକେନ୍ ମ୍ୟାରିନେଟ୍ ବି ଭଲସେ ପୁରା ହେଇଗଲାଣି ଘଣ୍ଟାଏ ଉପରେ। ତ ଚିକେନ୍କୁ ଏବେ ମସଲା ଦେବା। ଦେନ୍ ମସଲାରେ ଚିକେନ୍କୁ କିଛି ସମୟ କଷିଲା ପରେ, ବହୁତ ଅଳ୍ପ ସମୟ ହିଁ ଚିକେନ୍ ମାତ୍ର କଷା ହେବ। ଦେନ୍ ଏଇ ଚିକେନ୍କୁ ବିରିୟାନୀରେ ଦମ୍ ଦେବା। ତ ରାଇସ୍ ବି ରେଡ଼ି ହେଇଯାଇଛି। ଫାଷ୍ଟ କିଛି ଘିଅ ପକାଇଦେବା। ଘିଅ ପକାଇଲା ପରେ ଭଲସେ ଘିଅକୁ ଲଗେଇଦେବା ଯେଉଁଥିରେ ବି ଆମେ ବିରିୟାନୀକୁ ଦମ୍ ଦେବା ସେଥିରେ, କାହିଁକିନା ଯେଉଁ ଡିସ୍ରେ ଦେବା ସେ ଡିସ୍ର ତଳେ ଯେମିତି ନ ଲାଗେ। ଆଉ ସେଥିପାଇଁ ମୁଁ କ'ଣ କରିଛି ନା, ଘିଅ ପକାଇଲା ପରେ କିଛି ରାଇସ୍ ଫାଷ୍ଟ ପକାଇଦେବି, କାହିଁକିନା ଚିକେନ୍ ଲାଗିଯାଏ ଖାଲି ରହିଲେ। ତ ଫାଷ୍ଟ ରାଇସ୍ କିଛି ପକାଇଦେଲେ ଆଉ ଏତେ ବି ଲାଗିବନି ବିରିୟାନୀରେ। ଆଉ ଏଇଟା ମୁଁ ଜାଣିନି, ବାସ୍ ମୋତେ ଲାଗିଲା ଏଇଟା କରିବା ପାଇଁ, ତ ମୁଁ କଲି। ତ ସେଥିପାଇଁ ଆଉ ଏଇଟା କାମରେ ବି ଆସିଲା ବହୁତ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେନ୍ କିଛି ରାଇସ୍ ପକାଇଲା ପରେ ଅଳ୍ପ ଅଳ୍ପ ଚିକେନ୍ ତା ଉପରେ ଦେବା, ପୁଣି ରାଇସ୍ ଦେବା, ଏମିତି ଦୁଇ ତିନିଟା ଲେୟାର୍ ବନେଇବା।
ଏବେ ନିଅ, ଚିକେନ୍ ଦିଅ।
କ'ଣ କରିବି କହନି?
ଚିକେନଟା ଦିଅ, ସବୁ ଦେବନି।
ତ ଚିକେନ୍ ପୁରା ଏଠି ଗରମ ଅଛି, ତ ସାଙ୍ଗେ ସାଙ୍ଗେ ତାକୁ ଦମ୍ ଦେବା ପାଇଁ ପୁରା କଢ଼ା ହେଇଗଲା। ଏ ରାଇସ୍ ଉପରେ କଢ଼ା ହେବ, କିଛି ଚିକେନ୍ କାଟିଦେବି, ତାପରେ ପୁଣି ଆଉ ଗୋଟେ ରାଇସ୍ର ଲେୟାର୍ ଦେବି।
ଝୋଳ ନୁହଁ, ଖାଲି ଚିକେନ୍ ଦିଅ।
ହେଲା।
ଆଉ ଦୁଇ ପିସ୍ ଦିଅ। ହଉ, ଭାତ ଏବେ ଦିଅ।
ଆଉ ଦେବିନି?
ନା, ଭାତ ଦିଅ।
ଏଇଟା ଦେଇଦିଅ।
ଭାତ ଏଥର ଭଲସେ ଦିଅ ପୁରା ଉପରେ।
ଆପଣମାନେ ବହୁତ ଟାଇପ୍ର ବିରିୟାନୀ ଦେଖିଥିବେ, ଏଇଟା ମୋ ଷ୍ଟାଇଲ୍ରେ ମୁଁ କରିଛି। ତ ମୁଁ ଜାଣିନି ଏମିତି ହୁଏ କି ନାହିଁ, କିନ୍ତୁ ଟେଷ୍ଟ ବଢ଼ିଆ ଥିଲା। ତ ମୋତେ ଦୋକାନ ବିରିୟାନୀଠୁ ବି ଆହୁରି ବଢ଼ିଆ ଲାଗିଲା। ତ ଟେଷ୍ଟ ଭଲ ଥିଲା ମାନେ ମୁଁ ନିଶ୍ଚିତ ଭଲ ହିଁ କରିଥିବି। କିନ୍ତୁ ମେନ୍ ହେଲା ଏ ଟାଇପ୍ର ହୁଏ କି ନାହିଁ, କେହି ମାନେ ବହୁତ ଅଲଗା ଅଲଗା ଉପାୟରେ କରନ୍ତି। ତ ଏଇଟା ହେଉଛି ମୋ ପ୍ରୋସେସ୍। ଦେନ୍ ଭଜା ଯେଉଁ ପିଆଜ ଥିଲା, ପିଆଜ ପକାଇଦେଲି। ଦେନ୍ ତା ଉପରେ
ଆମ ଛୋଟ ଡିସ୍ ବୋଲି।
ଆପଣ ବିରିୟାନୀ ମସଲା ହେଇଗଲା, କଲର୍ ହେଇଗଲା, ସବୁ କିଛି ଦେଇପାରିବେ।
କେମିତି ପକେଇବି?
ଭଲସେ ଦିଅ।
କିନ୍ତୁ ମୋର ନ୍ୟାଚୁରାଲ୍ କରିବାର ଥିଲା, କଲର୍ ବଲର୍ ଅଧିକା ଦେବାର ନଥିଲା। ସେଥିପାଇଁ ବିରିୟାନୀ ମସଲା ବସ୍ ପକାଇଲି, ଆଉ କିଛି ନ ଦେଇ ପୁଣି ଗୋଟେ ଚିକେନ୍ର ଲେୟାର୍ ଦେଇଦେଲି। ଆଉ ବିରିୟାନୀ ମସଲାଟା ପୁରା ସଫିସିଏଣ୍ଟ ଭଲସେ ପକାଇବେ, ଯେମିତି ତା ଟେଷ୍ଟଟା ଆସିବ।
କଲର୍ କାଇଁ? କଲର୍ ଜଷ୍ଟ ଗୋଟେ ଚାମଚରେ ଥିବ।
ଆଉ କଲର୍ ନ ଦେବା ପାଇଁ ଯେଉଁଟା ସିମଲା ମିର୍ଚ ରେଡ଼୍ କଲର୍ ମିର୍ଚ ହେଇଗଲା, ତ ତାର ଝୋଳରେ ହିଁ ଚିକେନ୍ କରାହେଇଥିଲା। ତ ଝୋଳର ଯେଉଁ ରେଡ଼ନେସ୍ଟା, ସେଇଟାକୁ ହିଁ ମୁଁ ଆଡ଼୍ କରିଛି ରାଇସ୍ରେ।
ଚାମଚ କଲର।
ତ ଆଉ ଗୋଟେ ଚିକେନ୍ର ଲେୟାର୍ ଦେଲା ପରେ, ରାଇସ୍ ଦେଲା ପରେ ଦେଖାଯାଉଛି ଆମ ବିରିୟାନୀଟା ଏମିତି। ଉପରେ ଧନିଆ ପତ୍ର, ପୁଦିନା ଆଉ ଥରେ ଦିଆହେଇଛି, ଆଉ ପିଆଜ ପୁରା ଦିଆଗଲା। ଆଉ ଏଠି ଟିକେ ଜଷ୍ଟ ଅରେଞ୍ଜ କଲର୍ ମାଇଲି, କାହିଁକିନା ରେଡ଼୍ ସହିତ ଅରେଞ୍ଜ ବହୁତ ହି ବଢ଼ିଆ ଲାଗିବ। ଆଉ ସେ ଯେଉଁ ବାକି ଯେଉଁ ଝୋଳ ରହିଗଲା, ମୁଁ ଲଗେଇକିନା ଖାଇବା ପାଇଁ ରଖିଦେଲି, ଗୋଟେ ଚଟଣି ଟାଇପ୍ର ଏମିତି ହେଇପାରିବ ଖାଇବାରେ, ସୁପ୍ ଟାଇପ୍ର। ତ ସେଇ ଝୋଳଟାକୁ ରଖିଲି ଚିକେନ୍ର, ତାକୁ ଆଉ ଟିକେ କଷା ହେବ, ଦେନ୍ ଖିଆ ହେବ।
ସେ ପୁରା ବଢ଼ିଆ କରିଦେଉଥିଲା କିନ୍ତୁ।
ଆଉ ଦେବି?
ଏଥର ପୁରା ଦମ୍ ପାଇଁ ରେଡ଼ି।
ଥାଳିଟା ଦେ, ମୁଁ ଅଟା ଦେଇଦେଉଛି, ତାପରେ।
ଦମ୍ ଦେବା ପାଇଁ କ'ଣ କରାଗଲା ନା, ଡିସ୍ ଉପରେ ଘୋଡ଼ଣା ଘୋଡ଼େଇ ଦେଇ ତାକୁ ଅଟା ଦ୍ୱାରା ପ୍ୟାକ୍ କରାଗଲା, କାହିଁକିନା ଅଟା ଯେମିତି ତା ବାମ୍ଫଟା ବାହାରକୁ ନ ଆସୁ ଆଉ ଦମ୍ଟା ବିରିୟାନୀ ଭଲସେ ଯାଉ। ଆଉ ଦମ୍ ଦେବା ପାଇଁ କ'ଣ ନା, ତାୱାକୁ ଆମେ ଗ୍ୟାସ୍ ଉପରେ ରଖିଦେବା। ଦେନ୍ ଗ୍ୟାସ୍ ଉପରେ ରଖିଲା ପରେ ତ ତା ଉପରେ ଡିଶ୍ଟା ଥୋଇବା। ଡିଶ୍ଟା ଥୋଇଲେ ସେମିତି କ'ଣ ନା, ତଳ ଯେଉଁ ରହିଲା ସେ ଆଉ ଏତେ ଲାଗିବନି। ତ ମମି ଏଠି କରିବେ, ଦେଖନ୍ତୁ।
ଗ୍ୟାସ୍ ଲଗେଇ ତାୱାଟା।
ମସଲା କଢ଼େଇ ଆମର କାଢ଼ି ଦେଇକି ମାନେ ତାୱାଟା ରଖିବ, ଦେନ୍ ତାୱା ଉପରେ ଏଇ ଡିଶ୍ଟାକୁ ରଖାହେବ।
ଲାଇଟର, ଲାଇଟର କାଇଁ?
କାଇଁ ଗୋଟେ ନିଆଁ ହେଉଛି? ଆବେ, କାଇଁ ହେଉଛି କାଇଁ?
ଆଉ ଏଠି ବିଲେଇ ମାନେ ପୁରା ଆମର ଦୁଇଟାଙ୍କ ରେଡ଼ି ଖାଇବା ପାଇଁ, ଖାଲି ଏପଟ ସେପଟ ହେଲେଣି।
ରଖୁନ ତାପରେ।
ଆଉ ଯେଉଁ ଅଟା ପ୍ୟାକ୍ଟା ଦେବେ, ଏମିତି ଦେଇଥିବେ ଯେ କେଉଁଠି ଲିକ୍ ନ କରେ ତା ବାମ୍ଫଟା।
ଜରି ଦିଆହେଇଛି ତ?
ଦେନ୍ ବହୁତ ହି ଭଲ ହେବ ବିରିୟାନୀ।
ଯେତିକି ଦିଆହେବା କଥା ହେଇଛି।
ଆଉ ଓଜନ ରହିବା ପାଇଁ ମୁଁ ତାପରେ ହେମଦସ୍ତା ଥୋଇଦେଲି।
ଆଉ ଟିକେ ଗଲେ ତାକୁ ଫାଙ୍କା କରିଦିଅ।
ହୁଁ।
ଆଉ ଟିକେ ଗଲେ କମେଇଦବ।
ହୁଁ।
ମଜା।
ତ ଅଧଘଣ୍ଟା ଦମ୍ ଦେଲା ପରେ ମୁଁ ଆସିଛି ଦେଖିବାକୁ ବିରିୟାନୀ କେମିତି ହେଇଛି।
ହୁଁ।
ତ ଅଣ୍ଡା ବି ହେଇଗଲାଣି, ମାନେ ଗ୍ୟାସ୍ ବନ୍ଦ କରିବା ଅଧଘଣ୍ଟା ଯାଏଁ ଦମ୍ ଦେଲି, ଦେନ୍ 15 ମିନିଟ୍ ଗ୍ୟାସ୍ ବନ୍ଦ କଲା ପରେ ମୁଁ ଆକୁ କାଢ଼ୁଛି। ତ ଅଟା ଗୁଡ଼ା ଭଲସେ ଛଡ଼େଇ ଦେବେ।
ଦହି ଗୋଟେ ଜାଗାରେ ନେଇଥିବ।
ହୁଁ, ତ କରିଦେଉନ, ଛୋଟ ତାଟିଆ ଯଦି କରିବ।
ଆଉ ରାଇତା ବି ମମି ପୁରା ରେଡ଼ି କରିଦେଇଛି, ଯେମିତି ରାଇତା ବନା ହୁଏ, ଦହି, ପିଆଜ, ପୋଦିନା ସହିତ।
ଦୁଇଟା ଏଇଠି
ତ ଏଠି ରହିଲା ଆମ ବିରିୟାନୀ, ବହୁତ ହି ଟେଷ୍ଟି ଦେଖାହେଉଛି। ରାଇତା, ମସଲା ଝୋଳ ଆଉ ତା ସାଙ୍ଗରେ ବିରିୟାନୀ ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା।
ତ ସାଙ୍ଗମାନେ,
ଆଉ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ବିରିୟାନୀ ଖାଇନି, ନିଜେ କରିଥିଲି, ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗି, ସରି, ଭିଡ଼ିଓ ଭଲ ଲାଗିଥିଲା, ଧିକ୍କାର ଆସୁନା ଖାଇଦେଇଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ।